Hello students, welcome to Prayas Competitive Point. ତ ପିଲାମାନେ, ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍, ତ ଯେଉଁଟାକି ଆନ୍ସର୍ କି ଆମେ ଆଜି ଦେଖିବା ଯେ ଯେଉଁ ଆପଣମାନେ ଆଜି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଦେଇଥିଲେ, ତ ତାର ବର୍ତ୍ତମାନ ଆମେ ଦେଖିବା ଆନ୍ସର୍ କି। ତ ପିଲାମାନେ, ଆପଣମାନେ ସବୁ ଆଟେମ୍ପ୍ଟ କରିଥିବେ, ତ ସେଇ ଅନୁସାରେ ମ୍ୟାଚ୍ କରିଦିଅନ୍ତୁ କେତେ କ'ଣ ମାର୍କ ରହୁଛି। ଆପଣମାନେ ସମସ୍ତେ କମେଣ୍ଟ କରିବାକୁ ଚେଷ୍ଟା କରିବେ ଯେ କେତେ ମାର୍କ ଆପଣଙ୍କର ଆଟେମ୍ପ୍ଟ କରିଥିଲେ, କେତେ ଭୁଲ ହେଲା, କାହିଁକିନା ଆପଣ ଜାଣିଥିବେ ଏଠାରେ ହେଉଛି -0.5ର ମାଇନସ୍ ମାର୍କିଂ ଅଛି। ତ ସେଇ ଅନୁସାରେ ଆପଣମାନେ କେଉଁଭଳିଆ ଆଟେମ୍ପ୍ଟ ନେଇଛନ୍ତି, ତ ଆମେ ଦେଖିବା କ୍ୱେଶ୍ଚନ୍ ସେଇଭଳିଆ ଆନ୍ସର୍ କି ଯେମିତି ମୁଁ କହିବି। ତ ଇଏ ଆକ୍ଚୁଆଲି ହେଉଛି ଆମର ବି ସେଟ୍। ତ ବି ସେଟ୍ ଯେଉଁମାନେ ଅଛି ସେମାନେ ମ୍ୟାଚ୍ କରିନିଅନ୍ତୁ, ଯେଉଁମାନେ ଏ ସେଟ୍ ରହୁଛି ତ ସେମାନେ ୟାଙ୍କୁ ଦେଖିକି ମଧ୍ୟ ମ୍ୟାଚ୍ କରିପାରିବେ। ସେମ୍ କ୍ୱେଶ୍ଚନ୍ ରହୁଛି ସବୁ ସେଟ୍ର ଚାରିଟା ଯାକ। ବାକି ରହିଲା, ଯଦି ମୁଁ କିଛି କ୍ୱେଶ୍ଚନ୍ର ଆନ୍ସର୍ ଯଦି ମୁଁ ସ୍କିପ୍ କରିଦେଉଛି ପିଲାମାନେ, ତାହେଲେ ସେଗୁଡ଼ିକର ଆନ୍ସର୍ ଆପଣମାନେ କମେଣ୍ଟରେ ପାଇପାରିବେ। ଓକେ ପିଲାମାନେ, ତ ପିଲାମାନେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ଆଇନେକ୍ସ ଏଜୁକେସନ୍, ଜବ୍ ବି ଯାହା ବି କିଛି ବାହାରୁଛି ରିଲେଟେଡ୍ ଆଡ଼ମିଟ୍ କାର୍ଡ଼ ସବୁ ଆମେ ଆଇନେକ୍ସ ଏଜୁକେସନ୍ ଚ୍ୟାନେଲରେ ଅପଡେଟ୍ ଦେଉ। ତେଣୁ ଆମର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିଦିଅନ୍ତୁ, ବହୁତ ସାରା ଅପଡେଟ୍ ସେଠି ପ୍ରୋଭାଇଡ଼ କରାଯାଇଛି। ତ ଚାଲନ୍ତୁ ପିଲାମାନେ, ବି ସେଟ୍ର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେମିତିକି ଫାର୍ଷ୍ଟ 1 ନମ୍ବରରେ ହେବ ବି ହେବ, ଦେନ୍ 2 ନମ୍ବର ଏ, 3 ନମ୍ବର ଡି, 4 ନମ୍ବର ସି। ମୁଁ କହିଦେଉଛି ପିଲାମାନେ, ସେଇ ଅନୁସାରେ ଆପଣମାନେ ମାର୍କିଂ କରିନିଅନ୍ତୁ। 5 ନମ୍ବର ଏ, 6 ନମ୍ବର ବି, 7 ନମ୍ବର ସେମିତି ସି ହେବ, 8 ନମ୍ବର ଡି, 9 ନମ୍ବର ବି, ତାପରେ 10 ନମ୍ବର ଆପଣଙ୍କର ଏ, 11 ନମ୍ବର ଡି, 12 ନମ୍ବର ସି, 13 ନମ୍ବର ବି, 14 ନମ୍ବର ଏ, 15 ନମ୍ବର ସି, 16 ନମ୍ବର ଡି, 17 ନମ୍ବର ଡି, 18 ନମ୍ବର ଏ, 19 ନମ୍ବର ବି, 20 ନମ୍ବର ସି, ତାପରେ ପିଲାମାନେ 21 ନମ୍ବର ସି, 22 ନମ୍ବର ଡି, 23 ନମ୍ବର ବି, 24 ନମ୍ବର ଏ, 25 ନମ୍ବର। ପିଲାମାନେ ନେକ୍ସଟ ହେଉଛି 25ରୁ ଯେଉଁ ରହିଲା କ୍ୱେଶ୍ଚନ୍ ଆନ୍ସର୍, ସେଗୁଡ଼ିକର ହେଉଛି ପିଲାମାନେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି କମେଣ୍ଟ ବକ୍ସରେ। ତ ସମସ୍ତେ କମେଣ୍ଟ ବକ୍ସ ଚେକ୍ କରିଦେବେ, ଦେଖିବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ମୁଁ ଆନ୍ସର୍ ଛାଡ଼ି ଦେଇଛି, ତ ସେଗୁଡ଼ିକର ଆପଣମାନେ କ'ଣ ହେଉଛି ନା ଆନ୍ସର୍ କମେଣ୍ଟ ବକ୍ସ ଚେକ୍ କରିଦିଅନ୍ତୁ, ତେଣୁ ପାଇଯିବେ ସେଠି। ଓକେ ପିଲାମାନେ, ସେଇ ଅନୁସାରେ ଆମେ ଦେଖିବା ନେକ୍ସଟ ଇଂଲିଶର ରିମେନିଂ କ୍ୱେଶ୍ଚନ୍ ମୁଁ ହେଉଛି କମେଣ୍ଟ ବକ୍ସରେ ଅପଲୋଡ଼ କରିଦେବି, ଆପଣ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ କ୍ୱେଶ୍ଚନ୍ 40 ନମ୍ବର ପର୍ଯ୍ୟନ୍ତ ଆପଣ କମେଣ୍ଟ ବକ୍ସରେ ପାଇଯିବେ। ଓଡ଼ିଆ କ୍ୱେଶ୍ଚନ୍ ଦେଖନ୍ତୁ, 41 ନମ୍ବର ଏ, 42 ନମ୍ବର ବି, 43 ନମ୍ବର ଡି, 44 ନମ୍ବର ଡି, 45 ନମ୍ବର ଏ, 46 ନମ୍ବର ସି, 47 ନମ୍ବର ବି, 48 ନମ୍ବର ସି, 49 ଏ, 50 ବି, 51 ସି, 52 ଡି, 52 ଡି, 53 ଏ, 54 ଡି, 55 ସି, 56 ଡି, 57 ଡି, 58 ବି, 59 ସି, 60 ଡି। ପିଲାମାନେ ସମସ୍ତେ ମ୍ୟାଚ୍ କରିଦେଉଥିବେ। 61 ଏ, ଦେନ୍ 62, 63 ଯେଉଁ ରହିଲା, ମୁଁ ଏଇଟା ହେଉଛି ଆପଣଙ୍କୁ ପିଲାମାନେ କମେଣ୍ଟ ବକ୍ସରେ ଦେଇଦେବି ଯେ କେଉଁଟା ଆନ୍ସର୍ ହେବ। ଆପଣ 61ରୁ 65, 61ରୁ 65 ଯେତିକି ରହିଲା ମୁଁ ଏଇଟା ସବୁ କମେଣ୍ଟ ବକ୍ସରେ ଆପଣଙ୍କୁ ଦେଇଦେବି, କମେଣ୍ଟ ବକ୍ସ ଚେକ୍ କରିଦେବେ, ଆରାମସେ ପାଇଯିବେ। ଓକେ ପିଲାମାନେ, ତ ସେଇ ଅନୁସାରେ 61 65 ଗଲା। ତାପରେ ଦେଖନ୍ତୁ ଯେତିକି ସ୍କିପ୍ କଲି ସବୁ କମେଣ୍ଟ ବକ୍ସ ଚେକ୍ କରିଦିଅନ୍ତୁ। 66 ହେଉଛି ଡି, 66 ଡି, 67 ଏ, 68 ଡି, 69 ବି, ସେମିତି 70ରେ ଆପଣଙ୍କର ବି ଆସିବ, 71ରେ, ତାପରେ 71ରୁ ପିଲାମାନେ ଯେଉଁ ରହିଲା 70 75, ଏଇଟା ମୁଁ ସେମିତି କମେଣ୍ଟ ବକ୍ସ ଆପଣ ଚେକ୍ କରିଦେବେ, ସେଠି ମୁଁ ପ୍ରୋଭାଇଡ଼ କରିଦେଇଛି। ଓକେ, କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ଦେଖିଦିଅନ୍ତୁ ପିଲାମାନେ, ଯେମିତିକି 76 ରହୁଛି ସି, 77ର ଏ, 78 ଡି, 79 ଏ, 80ରେ ଡି, 81 ହେଉଛି ଡି, 82 ସି, 83 ଡି, 84 ସି, 85 ସି, 86 ଡି, 87 ଡି, 88 ଡି ଏବଂ 89 ସି। ସେମିତି ପିଲାମାନେ 90ର ହେଉଛି ଏ, 91 ଏ, 92 ସି, 93 ବି, 94 ଏ। ପିଲାମାନେ ସମସ୍ତେ ଭଲସେ ଦେଖିଦେବେ, ମ୍ୟାଚ୍ କରୁଥିବେ ଭଲସେ, ସମସ୍ତେ ଆନ୍ସର୍ କରିବେ କେତେଟା ଠିକ୍ କେତେଟା ଭୁଲ ହେଲା। 95ର ଆପଣଙ୍କର ସି ମାରନ୍ତୁ, 96ରେ ଡି, ଦେନ୍ ହେଉଛି 97, 97ରେ ବି, 98 ଡି, 98 ଡି, ତାପରେ 99 ବି, 100 ଡି, ତାପରେ ପିଲାମାନେ ସେମିତି 100 ଡି ଗଲା, 101 ବି, 102 ସି, 103 ଏ, 104 ବି, 105 ବି, 106 ବି, 107 C, 108 ପିଲାମାନେ ଏ, 109 ବି ଏବଂ 110 ବି। ପିଲାମାନେ, ବର୍ତ୍ତମାନ ଯିବା ଜିକେ, ଯେମିତିକି 111, ଯେଉଁଟା 111 ଏ, 112 ଏ, 113 ବି, 114 ଡି, 115 ସି। ପିଲାମାନେ, ଅଡ଼ିଓ ଯଦି ନ ଶୁଣିପାରିଲେ ମୁଁ ଟିକ୍ ମାର୍କ ବି ମାରିଦେଉଛି। 115 ସି ଗଲା, 116 ଡି, 117 ଡି, 118 ଡି, 119 ସି, 120 ଡି, ତାପରେ 121 ଏ, 122 ସି, 123 ଏ, 124 ବି, 125 ଡି, 126 ବି, 127 ସି, 128 ବି, 129 ଏ, 130 ସି, 131 ବି, 132 ସି, 133 ଡି, 134। ପିଲାମାନେ, ସ୍କିପ୍ କରିଦିଅନ୍ତୁ, ମୁଁ ଏଇଟା ଆନ୍ସର୍ ପ୍ରୋଭାଇଡ଼ କରିଦେବି। ହେଉଛି ଆମର କମେଣ୍ଟ ବକ୍ସ ସମସ୍ତେ ଦେଖିପାରିବେ। କମେଣ୍ଟ ବକ୍ସ ଯେଉଁଟା ସ୍କିପ୍ ହେଇଛି, କମେଣ୍ଟ ବକ୍ସ ଚେକ୍ କରିଦେବେ। 135 ଏ, 136 ଯେଉଁଟାକି ଡି, ତାପରେ 137 C, 138 A, 139 B, 140 A, 141 C, 142 B, 143 B, 144 D, 145 B। Then computer ପିଲାମାନେ ଦେଖନ୍ତୁ, 146 D, 147 A, 148 C, 149 C, 150 A, 151 dog D, 152 B, 153 B, 154 B, 155 A, 156 D। ସେମିତି ପିଲାମାନେ, 157 D, 158 D, sorry, C, 158 ହେବ C, 159 C, 160 B, 161 C। ସେମିତି ପିଲାମାନେ, 162 C, 163 B, 164 A, 165 C, 166 C, 167 D, 168 B, 169 C, 167 D, 171 D, sorry, A, 171 A, 172 B, 173 A, 174 B, 175 B dog D, 176, 176 ହେଲା D, 177 A, 177 ହେଲା A, not Ram ହେଲା, 76 ହେଲା D, 77 A, 178 C, ଯେଉଁଟା ରେଡ୍ ମାର୍କ କରୁଛି ପିଲାମାନେ, 179 B, 170, sorry, ତାପରେ ହେଲା 180, 179 ଗଲା ବି, ତାପରେ 180 ହେଲା ବି। ପିଲାମାନେ, ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କହିଦେଲି ଯେଉଁଟା ସବୁ ସ୍କିପ୍ ହେଇଥିଲା। ଯେମିତିକି ଆପଣମାନେ ଜାଣିପାରୁଥିବେ, ମୁଁ କହିଦେଉଛି ଯେ କେଉଁଠୁ କେଉଁଠୁ ଆମେ ସ୍କିପ୍ କରିଥିଲେ। ମୁଁ ସେଇଟା ସବୁ ଲେଖିଦେଉଛି ଏଇଠି, କ୍ୱେଶ୍ଚନ୍ ନମ୍ବର ଗୁଡ଼ା ଆନ୍ସର୍ ସେମିତି ଲେଖି ନିଅନ୍ତୁ। ଯେମିତିକି 25 ଲେଖନ୍ତୁ ଫାଷ୍ଟ ପିଲାମାନେ, ଯେ 25 ସି, 26ରେ ହେଲା ହେଉଛି ଡି, 27ରେ ହେଲା ହେଉଛି ବି, 28, 28ରେ ହେଲା ବି, ତାପରେ ହେଲା ହେଉଛି 29, 29ରେ ସି, ତାପରେ 30, 30ରେ ଏ, ତାପରେ 31ରେ ହେଲା ଏ, 32, 32ରେ ହେଲା ହେଉଛି ବି, 33, 33 C, 34, 34 ହେଲା ହେଉଛି ବି, 35, 35ରେ ହେଲା ହେଉଛି ଡଗ୍ ଡି। ତାପରେ ଦେଖନ୍ତୁ 36, 36ରେ ଏ, 37, 37, 37 ହେଉଛି ଆପଣଙ୍କର ଡି, 38, 38 ହେଲା C, 39, 39 D, then 40 ହେଉଛି 15 ଅଛି। ଦେଖନ୍ତୁ ଲାଷ୍ଟକୁ ଆନ୍ସର୍ 40 ହେଲା 15, 40, 40 ନମ୍ବର। ଓକେ ପିଲାମାନେ, ତ ଯାହା ବି ଏଠି ଲେଖିଦେଇଛି ଲାଷ୍ଟକୁ, ଯେମିତି ଦେଖିପାରୁଥିବେ, ସେସବୁ ଆପଣ ଲେଖିନେବେ ଯେଉଁଟାକି ମୁଁ ଦେଖେଇଦେଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତାପରେ ନେକ୍ସଟ ଆମେ ଦେଖିବା ବାକି ଯେଉଁଗୁଡ଼ାକ ପିଲାମାନେ ହେଉଛୁ ସେଗୁଡ଼ାକ ମଧ୍ୟ କରିବେ। ଯେମିତି ମୁଁ ଆଉ ଯେଉଁଗୁଡ଼ାକ ସବୁ ଛାଡ଼ିଦେଲି, ସେଇଟା ସବୁ କମେଣ୍ଟ ଚେକ୍ କରିଦେବେ, ଦେଖିବେ ପାଇବେ। ଆଉ ଯେଉଁଟା ସବୁ ରହିଲା କମେଣ୍ଟର ମୁଁ ଅପଡ଼େଟ୍ କରିଦେଉଛି ପିଲାମାନେ। ଆଉ ସମସ୍ତେ କାଉଣ୍ଟ କରିକି କହିବେ ଯେ ଆକ୍ଚୁଆଲି ଆପଣମାନେ କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। ସେଇ ଅନୁସାରେ ମୁଁ କ'ଣ କରିବି ନା ଆପଣଙ୍କୁ କଟଅଫ୍ ମଧ୍ୟ ପ୍ରୋଭାଇଡ଼ କରିଦେଇପାରିବି, ଯେଉଁଥିରେ କି ଆପଣଙ୍କୁ କ'ଣ ହେବ ନା ବେନିଫିଟ୍ ହେବ ହେଲା, ଯେଉଁ ଆପଣମାନେ ଜାଣିପାରିବେ ଯେ କେତେ ବେନିଫିଟ୍ ଯିବ ବୋଲି। ତ ପିଲାମାନେ, ଦେଖିବାକୁ ଗଲେ କ୍ୱେଶ୍ଚନ୍ ତ ମଡରେଟ୍ ତ କହିବେନି କି ଡିଫିକଲ୍ଟ କହିବେ, ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତ କଟଅଫ୍ ଏକ୍ସପେକ୍ଟ ବହୁତ ଧରନ୍ତୁ ହାଇ ରହିବ, ମାନେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍, ଯେମିତିକି କାଷ୍ଟ ୱାଇଜ୍ ଯିବ ସବୁ, ସେଇ ଅନୁସାରେ ଆପଣ ଦେଖିବେ। ଏଇଟା 15 ଯେଉଁଟା ମରା ହେଇଛି, ଏଇଟା 15। ଓକେ, ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ସେମିତି ଭିଡ଼ିଓ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ମ୍ୟାଚଅପ୍ କରିବେ। ଓକେ, ତ ଭିଡ଼ିଓ ଏଣ୍ଡ କରୁଛି। Bye bye, take care.